ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ବୟାନ ଦେଇଛନ୍ତି। କୋଭିଡରେ ସ୍ୱାମୀଙ୍କୁ ହରାଇଥିବା ବିଧବା ଓ ପିଲାମାନଙ୍କୁ 15 ଦିନ ମଧ୍ୟରେ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ସହାୟତା ଓ ସାମାଜିକ ସୁରକ୍ଷା ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି। ରଦ୍ଦ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହିତ ସିବିଏସ୍ଇର ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା। ସେମାନଙ୍କର ସୁରକ୍ଷା ଓ ସ୍ୱାସ୍ଥ୍ୟ ସହିତ ବୁଝାମଣା କରାଯାଇପାରିବ ନାହିଁ। ତେବେ ପୂର୍ବ ବର୍ଷ ଭଳି ଯେଉଁମାନେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେଇପାରିବେ, ମାତ୍ର କରୋନା ସ୍ଥିତି ସୁଧୁରିଲା ପରେ। ନମ୍ବର 3, ମିଶନ ଶକ୍ତି ହେଲା ସ୍ୱତନ୍ତ୍ର ବିଭାଗ। ଆଜିଠାରୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ଷମ ହୋଇଛି ମିଶନ ଶକ୍ତି ବିଭାଗ। ମିଶନ ଶକ୍ତି ବିଭାଗ ଆଜିଠାରୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗଠାରୁ ଅଲଗା ହୋଇଛି। ବିଭାଗ ପୃଥକୀକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ଦେଇଛନ୍ତି। ତେବେ ଲୋକସେବା ଭବନରେ ନୂଆ କରି କାର୍ଯ୍ୟ କରିବ ମିଶନ ଶକ୍ତି ବିଭାଗ। ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ନୂଆ ବିଭାଗ ଅଧୀନରେ କାର୍ଯ୍ୟକ୍ଷମ ହେବ। ତେବେ ମନ୍ତ୍ରୀ ଟୁକୁନି ସାହୁ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ଭାବରେ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 4, ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ଦର। କମିଲା ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦର। ଜୁନ୍ 1 ତାରିଖ ଠାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଆଇଓସିଏଲ୍ର 19 କିଲୋଗ୍ରାମର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା ହ୍ରାସ ପାଇଛି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲଗାତାର ତୃତୀୟ ମାସ ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ନମ୍ବର 5, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଟୀକାକରଣ କରିବାକୁ ଲକ୍ଷ୍ୟ। ଯୁକ୍ତ 2 ପଢ଼ୁଥିବା ପିଲା ଏବଂ ତାଙ୍କ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଟୀକା ସମ୍ପର୍କରେ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟୀକା ରେଜିଷ୍ଟ୍ରେସନ ନିୟମରେ କୋହଳ କରିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଓଡ଼ିଶାର ଗ୍ଲୋବାଲ ଟେଣ୍ଡରକୁ ଝଟକା। କିଛିଦିନ ପୂର୍ବରୁ ଓଡ଼ିଶା ସରକାର ବିଦେଶରୁ ଟୀକା ଆମଦାନୀ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଥିଲେ। ଆଜି ଏ ସମ୍ପର୍କରେ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କିଛି ବୈଧାନିକ ପ୍ରସଙ୍ଗ କାରଣରୁ ଓଡ଼ିଶା ସରକାର ବିଦେଶୀ କମ୍ପାନୀମାନଙ୍କଠାରୁ ଟୀକା ହାସଲ କରିପାରି ନାହାନ୍ତି। ଏଥିପାଇଁ କେନ୍ଦ୍ର ସରକାର ଟୀକା କମ୍ପାନୀଠାରୁ ଟୀକା ହାସଲ କରନ୍ତୁ ଏବଂ ରାଜ୍ୟ ସରକାର ଏଥିପାଇଁ ସମସ୍ତ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡରକୁ କୌଣସି ସୁଫଳ ମିଳିନାହିଁ। ନମ୍ବର 7, ସିନ୍ଧୁ ପଟୁ ହେବ ବ୍ରିଜ୍। କୋରାପୁଟ ଜିଲ୍ଲା ଲତାମପୁଟ ବ୍ଲକସ୍ଥିତ କୋଲାବ ଜଳଭଣ୍ଡାର ଉପର ପାର୍ଶ୍ୱରେ ସିନ୍ଧୁ ନଦୀ ଘାଟରେ ବ୍ରିଜ୍ ନିର୍ମାଣ ହେବ। ଦୀର୍ଘ ବର୍ଷ ହେବ ଲତାମପୁଟ ବ୍ଲକର ଚାରୋଟି ଗ୍ରାମ ପଞ୍ଚାୟତର ଲୋକେ ସିନ୍ଧୁ ଘାଟରେ ଡଙ୍ଗା ପାରି ହୋଇ ଯାତାୟାତ କରନ୍ତି। ଏଥିପାଇଁ ରାଜ୍ୟ ସରକାର ଏଠି ଗୋଟିଏ ପୋଲ କରିବାକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 8, କାହିଁକି ରାଜ୍ୟରେ ବଢ଼ୁଛି କରୋନା ମୃତ୍ୟୁ? କାରଣ କହିଲେ ଡିଏମ୍ଇଟି। ରାଜ୍ୟରେ ସଂକ୍ରମଣ ଏବେ ଗୋଟିଏ ସ୍ତରକୁ ଯାଇ ପାଖାପାଖି ସ୍ଥିର ରହିଛି। ଦୈନିକ ଏବେ 8ରୁ 10 ହଜାର ଭିତରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା କାହିଁ ବଢ଼ୁଛି, ଏ ସମ୍ପର୍କରେ ଡିଏମ୍ଇଟି କହିଛନ୍ତି, 15 ଦିନ ଆଗରୁ ଅନେକ ଲୋକ କ୍ରିଟିକାଲ ଥିଲେ, ତେଣୁ ଏବେ ମୃତ୍ୟୁ ସଂଖ୍ୟା ବଢ଼ୁଛି। କିନ୍ତୁ ପ୍ରତିଶତ ହିସାବରେ ଆମେ ଭଲ ସ୍ଥିତିରେ ରହିଛୁ। ତୃତୀୟ ଲହରୀକୁ ନେଇ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆମେ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 9, ଚୀନରେ ପ୍ରଥମ ଥର ପାଇଁ ମଣିଷ ଦେହରେ ବାର୍ଡ ଫ୍ଲୁ ଭୂତାଣୁ। ଚୀନରୁ ଜନ୍ମ ହୋଇଥିବା କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ସାରିଥିବା ବେଳେ ଏବେ ଚୀନରେ ପ୍ରଥମ ଥର ପାଇଁ ମଣିଷ ଦେହରୁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି H10N3 strain. ଏ ନେଇ ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନର NHC ସୂଚନା ଦେଇଛନ୍ତି। ନମ୍ବର 10, 200 ଟପିଲା ସୋରିଷ ତେଲ। ରୋଷେଇ ଘରେ ମହଙ୍ଗା ମାଡ଼। ଗ୍ୟାସ ଦର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟରେ ସୋରିଷ ତେଲ ଦର ଏବେ 200 ପାର କରିଛି। କେନ୍ଦ୍ର ସରକାରଙ୍କ ଅତ୍ୟଧିକ ଟିକସ ଯୋଗୁଁ ଦର ଏବେ 200 ଡେଇଁଛି। ପୂର୍ବ ବର୍ଷମାନଙ୍କ ଅପେକ୍ଷା ସୋରିଷ ତେଲ ଉତ୍ପାଦନ ଆମ ଦେଶରେ ବଢ଼ିଛି। ଅନ୍ୟପଟରେ କରୋନା ମୁକାବିଲା ପାଇଁ ବର୍ଦ୍ଧିତ ଟଙ୍କାକୁ ବ୍ୟବହାର କରାଯାଉଥିବା କେନ୍ଦ୍ର ସରକାର କହିଛନ୍ତି।
ନମ୍ବର 11, ଟିକା ନେଲେ 10 ବର୍ଷ ଗୁରୁତର ହେବେନି, କହିଲେ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ପାଠୁଆ ଲୋକମାନେ ନିୟମ ମାନୁ ନଥିବା ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟପଟରେ କରୋନା ଟିକାର ପ୍ରଭାବକୁ ନେଇ ସେ କହିଛନ୍ତି, ଗବେଷଣାରୁ ଗୁପ୍ତ ତଥ୍ୟ ପ୍ରକାଶ ପାଇଛି ଯେ କରୋନା ଟିକା ନେବା ପରେ 10 ବର୍ଷ ପର୍ଯ୍ୟନ୍ତ ଭୂତାଣୁ ଦ୍ୱାରା ଗୁରୁତର ସଂକ୍ରମିତ ହେବେ ନାହିଁ। ନମ୍ବର 12, ମାଟି ତଳୁ ଶବ ବାହାର କଲା ପୋଲିସ। ମୃତ୍ୟୁର ସତ୍ୟ ଜାଣିବାକୁ ପୋତା ହୋଇଥିବା ଶବକୁ ଖୋଳିଲା ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆରୁହା ପଞ୍ଚାୟତରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। କାହାକୁ କିଛି ନ କହି ମୃତଦେହକୁ ପୋତି ଦେଇଥିଲେ ପରିବାରବର୍ଗ। ତେବେ ମୃତ୍ୟୁର ସତ୍ୟ ଜାଣିବାକୁ ଶବକୁ ଖୋଳି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏହା ସହିତ ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେମିତି ଯୁବତୀଙ୍କ ମୃତ୍ୟୁ ହେଲା, ଏନେଇ ସତ୍ୟାସତ୍ୟ ବାହାର କରିବ ପୋଲିସ। ନମ୍ବର 13, ବାତ୍ୟା ବିପନ୍ନଙ୍କୁ ଆର୍ଥିକ ସହାୟତା ମିଳୁ, ଦାବି କଲା କଂଗ୍ରେସ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାତ୍ୟା ବିପନ୍ନ ଚାଷୀଙ୍କୁ ସରକାର ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ବାତ୍ୟା ମୁକାବିଲାକୁ ନେଇ ଟ୍ୱିଟରେ ରାଜ୍ୟ ସରକାରଙ୍କୁ ଜାତିସଂଘର ପ୍ରଶଂସାଠାରୁ ପ୍ରଭାବିତ ଜିଲ୍ଲାର ଭୟାବହ ସ୍ଥିତି ବାସ୍ତବରେ ସବୁ ଅଲଗା ରହିଛି। ଲୋକମାନଙ୍କର ସ୍ଥିତି ଶୋଚନୀୟ ଅଛି। ହଜାର ହଜାର ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଛି। ତେଣୁ ସରକାର ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ନମ୍ବର 14, ଏସ୍ବିଆଇର ସତର୍କ ସୂଚନା। ଏସ୍ବିଆଇ ତାର ଗ୍ରାହକମାନଙ୍କୁ ଟ୍ୱିଟର ମାଧ୍ୟମରେ ସତର୍କ ସୂଚନା ଜାରି କରିଛି। ନିରବିଚ୍ଛିନ୍ନ ଭାବରେ ବ୍ୟାଙ୍କ ସେବା ପାଇବାକୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ସଂଯୋଗ କରନ୍ତୁ। ଜୁନ୍ 30 ତାରିଖ ଭିତରେ ଏହି ପ୍ରକ୍ରିୟା ସାରିବାକୁ ହେବ। ଯଦି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ଅନୁସାରେ ଗ୍ରାହକମାନେ ନିଜର ବ୍ୟାଙ୍କ ସେବା ପାଇବାକୁ ଚାହୁଁଛନ୍ତି, ତେବେ ସେମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରି ନିଅନ୍ତୁ। ଅନ୍ୟପଟରେ ଏବେ ବ୍ୟାଙ୍କ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲୁଥିଲା, କିନ୍ତୁ ଏବେ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 15, 30 ପ୍ରତିଶତରେ ଚାଲିବ ଅଫିସ। ରାଜ୍ୟରେ ଲକଡାଉନ ବୃଦ୍ଧି ହେବା କାରଣରୁ ଏବେ ସମସ୍ତ ସରକାରୀ ଅଫିସଗୁଡ଼ିକ କାର୍ଯ୍ୟ 30% କର୍ମଚାରୀମାନଙ୍କୁ ନେଇ ଚାଲିବ। ଡେପୁଟି ସେକ୍ରେଟାରୀ ସ୍ତରରେ ସବୁଦିନ ଅଫିସ ଆସିବେ। ତେବେ ସଂକ୍ରମଣର ସ୍ତର, କାର୍ଯ୍ୟଭାର ଏସବୁକୁ ଦୃଷ୍ଟିରେ ରଖି ବିଭାଗ କିଭଳି ଭାବରେ କାର୍ଯ୍ୟ କରିବ, କେଉଁ ଉପାୟରେ କାର୍ଯ୍ୟ କରିବ, ସେ ନେଇ ନିଷ୍ପତ୍ତି ନେଇପାରିବେ। ନମ୍ବର 16, ଏ ବର୍ଷ ଜୁନରେ ଭଲ ବର୍ଷା। ଚାଷୀମାନଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ କିମ୍ବା ଅଧିକ ବର୍ଷା ହେବ। କେନ୍ଦ୍ରୀୟ ଭାରତ ତଥା ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଅନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। 3 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ହେଲେ ଓଡ଼ିଶାରେ ରଜ ପରେ ମୌସୁମୀ ବାୟୁ ପ୍ରବେଶ କରିବ। ଅନ୍ୟପଟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଜୁନ 1ରୁ ସେପ୍ଟେମ୍ବର 30 ଭିତରେ 101% ବର୍ଷିବ। ଓଡ଼ିଶାରେ 106%ରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ 1150 ମିଲିମିଟର ବର୍ଷା ହେବ। ନମ୍ବର 17, ଜୁଲାଇରେ ବଢ଼ିବ ଦରମା। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନ୍ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଜୁଲାଇ 1ରୁ ବଢ଼ିବାକୁ ଯାଉଛି। କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏବେ 17% ଦରରେ ମିଳୁଛି, ଯାହା ସିଧାସଳଖ 28% ହୋଇଯିବ। ଏହାର ଫାଇଦା ସେମାନଙ୍କୁ ସାଲେରୀ ବୃଦ୍ଧିରେ ମିଳିବ। ଏହା ବ୍ୟତୀତ କର୍ମଚାରୀମାନଙ୍କ ପାଇଁ ଆଉ ଏକ ଭଲ ଖବର ହେଉଛି ଯେ ସେମାନଙ୍କର ଅଟକି ଥିବା ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ପୈଠ କରାଯିବ। ନମ୍ବର 18, ମମତା ଓ ମୋଦି ବିବାଦ। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ୟଶ ସମ୍ପର୍କିତ ସମୀକ୍ଷା ବୈଠକ ଅଧାରୁ ଯିବା ପୂର୍ବରୁ ତିନିଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମତି ନେଇଥିଲି ବୋଲି କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଦିଦିଙ୍କ ବିବାଦକୁ ମିଛ ବୋଲି କହି ସେଦିନର ପୂରା ଘଟଣା ବିଷୟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବୈଠକ ଅଧାରୁ ଯିବା ପାଇଁ ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଅନୁମତି ଦେଇଥିବା କହିଛନ୍ତି କେନ୍ଦ୍ର। ନମ୍ବର 19, 10 ବର୍ଷ ତଳକୁ ଗଲା ଅର୍ଥନୀତି। କରୋନା କାଳରେ ବଢ଼ିଲା ଦାରିଦ୍ର୍ୟ। -7.6%କୁ ଅଭିବୃଦ୍ଧି ହାର ହ୍ରାସ ପାଇଛି। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ଅର୍ଥନୀତିକୁ ଦାୟୀ କରିଛି କଂଗ୍ରେସ। ବେକାରୀ ବଢ଼ିବା ଆଶଙ୍କା କରିଛି ବିଜେଡି। କରୋନା କାଳରେ 10 ବର୍ଷ ତଳକୁ ଖସିଛି ଅର୍ଥନୀତି। ତେବେ କରୋନାକୁ ବାହାନା କରିବା କଥାକୁ କଟାକ୍ଷ କରିଛି କଂଗ୍ରେସ। ଦଳ କହିଛି, ବିମୁଦ୍ରୀକରଣ ଯୋଗୁଁ 4 ବର୍ଷ ତଳୁ ଅର୍ଥନୀତି ନିମ୍ନଗାମୀ ହୋଇ ଚାଲିଛି।
ନମ୍ବର 19, ଆସିଲା କରୋନା ପାଇଁ ଚମତ୍କାରୀ ଔଷଧ। କୋଭିଡ ବିରୋଧୀ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ମିଳିବାକୁ ଯାଉଛି। କରୋନା ଆକ୍ରାନ୍ତଙ୍କୁ ଠିକ୍ କରିବା ପାଇଁ ଆସିବାକୁ ଯାଉଛି ଏକ ଚମତ୍କାରୀ ଔଷଧ। ଏହି ଔଷଧର ନାଁ ହେଉଛି ମୋଲୁନୁପିରାଭିର। ନାଟକୋ ଫାର୍ମ କମ୍ପାନୀ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ପାଇଛି। ତେବେ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତମାନଙ୍କୁ ମାତ୍ର 5 ଦିନ ମଧ୍ୟରେ ଏହି ଔଷଧ ମୁକ୍ତି ଦେଉଛି। ନମ୍ବର 20, ଭୁବନେଶ୍ୱରରେ ନକଲି ଟିଭି। ବ୍ରାଣ୍ଡ ଅସଲି, କିନ୍ତୁ ଟିଭି ନକଲି। ନାମୀ ବ୍ରାଣ୍ଡ ନାଁରେ ନକଲି ଏଲ୍ଇଡି ଟିଭି ରାକେଟ୍ ଠାବ କରାଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରର ଚାରୋଟି ସୋରୁମରୁ ନକଲି ଟିଭି ଜବତ କରିଛି ପୋଲିସ। ଲକ୍ଷ୍ମୀସାଗର, ବରଗଡ଼, ଏୟାରପୋର୍ଟ ଓ ମଞ୍ଚେଶ୍ୱର ଅଞ୍ଚଳରୁ ଚାରୋଟି ଟିଭି ସୋରୁମରୁ 120ଟି ଡୁପ୍ଲିକେଟ୍ ଟିଭି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 21, ବାବା ରାମଦେବଙ୍କ ବିରୋଧରେ ଓଡ଼ିଶାରୁ ଏତଲା। ବାବା ରାମଦେବଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରୁଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଏନେଇ ସର୍ବଭାରତୀୟ ସ୍ତରରେ ହୋଇଥିବା ନିଷ୍ପତ୍ତିକୁ ଓଡ଼ିଶା ଶାଖା ପକ୍ଷରୁ ସମର୍ଥନ କରାଯାଇଛି। ଓଡ଼ିଶା ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠି ଲେଖାଯାଇଛି। ରାମଦେବଙ୍କୁ ଲିଗାଲ ନୋଟିସ୍ ପଠାଇବା ସହିତ ଓଡ଼ିଶାର ପ୍ରତି ବେଞ୍ଚରେ ତାଙ୍କ ନାମରେ ଏଫଆଇଆର୍ ଦିଆଯିବ। ନମ୍ବର 22, ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ ଦ୍ୱିତୀୟ ଲହରୀ ଯୋଗୁଁ ଲୋକମାନଙ୍କର ଆୟ ବହୁମାତ୍ରାରେ ସଂକୁଚିତ ହୋଇଛି। ଏଭଳି ଘଡ଼ିସନ୍ଧି ସମୟରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ପଦକ୍ଷେପ ନେଇଛି। ଏହା ଅନୁସାରେ ଇପିଏଫ୍ଓ ଉପଭୋକ୍ତାମାନେ ଦ୍ୱିତୀୟ ଥର ପାଇଁ ଅଣଫେରସ୍ତଯୋଗ୍ୟ ଆଡ଼ଭାନ୍ସ ଆକାରରେ ନିଜର ଟଙ୍କାକୁ ଉଠାଇ ପାରିବେ। ନମ୍ବର 23, କରୋନା ପିକ୍ ପାର କରିସାରିଛି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି କି ଏବେ ସକ୍ରିୟ ମାମଲା 50% ହ୍ରାସ ପାଇଛି। ତେବେ ଦେଶରେ 30ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଏକ ସପ୍ତାହ ହେଲା ସଂକ୍ରମଣ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏହା ଏକ ସକାରାତ୍ମକ ଖବର। ଅନ୍ୟପଟରେ ଗୋଟିଏ ସପ୍ତାହ ମଧ୍ୟରେ 20 ଲକ୍ଷ ପରୀକ୍ଷା କରାଯାଇଛି। ନମ୍ବର 24, 9346 ପିଲାଙ୍କୁ କରୋନା କଲା ଅନାଥ। ସରକାରୀ ତଥ୍ୟ ଅନୁସାରେ 9346 ଜଣ ପିଲାଙ୍କୁ କରୋନା ମହାମାରୀ ସବୁଦିନ ପାଇଁ ବେସାହାରା କରିଦେଇଛି। ଏମାନଙ୍କ ମଧ୍ୟରୁ କିଛି ଜଣ ସେମାନଙ୍କର ବାପା ମାଆଙ୍କୁ ହରାଇଛନ୍ତି ତ ଆଉ କିଛି ଜଣ ବାପା କିମ୍ବା ମାଆଙ୍କୁ ହରାଇଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ପକ୍ଷରୁ ମଙ୍ଗଳବାର ଦିନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 25, ଚୀନକୁ ମିଳିବ ମୁହଁତୋଡ଼ ଜବାବ। ଲଦାଖରେ ଭାରତର ସ୍ୱତନ୍ତ୍ର ପ୍ରସ୍ତୁତି। ଚୀନର ସମସ୍ତ ଚାଲାକର କଡ଼ା ଜବାବ ଦିଆଯିବ। ଲଦାଖରେ K9 ବଜ୍ର ମୁତୟନ କରିଛି ଭାରତୀୟ ସେନା। ଗତ ବର୍ଷ ପୂର୍ବରୁ ଲଦାଖରେ ସମସ୍ତ ନିୟନ୍ତ୍ରଣ ରେଖା ଏଲ୍ଓସିରେ ଚୀନ ସେନାର ଷଡ଼ଯନ୍ତ୍ର ପରଠାରୁ ଭାରତୀୟ ସେନା ସତର୍କ ରହିଛି। ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ବିଶେଷ ପ୍ରସ୍ତୁତି ଚାଲିଛି। ନମ୍ବର 26, ପାକିସ୍ତାନ ଆସିବେ ରୁଷ ରାଷ୍ଟ୍ରପତି। ରୁଷ ଓ ପାକିସ୍ତାନ ମଧ୍ୟରେ ନୂଆ ସମ୍ପର୍କର ଯୁଗ ଆରମ୍ଭ ହେବା ପାଇଁ ଯାଉଛି, ଯାହା ଭାରତ ପାଇଁ ଚିନ୍ତା ବଢ଼ାଇପାରେ। ରୁଷ ନିଜର କାସୁର ସହରରୁ ପାକିସ୍ତାନର କରାଚି ପର୍ଯ୍ୟନ୍ତ ପାଇପଲାଇନ୍ ବିଛାଇବ। ଏନେଇ ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ପରେ ରୁଷ ରାଷ୍ଟ୍ରପତି ପୁତିନ ପାକିସ୍ତାନ ଗସ୍ତରେ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ପୁତିନ କରାଚି ଆସିପାରନ୍ତି ବୋଲି କୁହାଯାଉଛି। ନମ୍ବର 27, ମିଳିଲା ଡାଇନୋସର କଙ୍କାଳ। ପୋଲାଇଓଷ୍ଟେଲୋଜିଏଣ୍ଟମାନଙ୍କର ଏକ ଟିମ୍ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଏକ ଡାଇନୋସରର ଜୀବାଶ୍ମ ଖୋଜି ବାହାର କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି, ଏହା ଏକ ନୂତନ ପ୍ରଜାତିର ଡାଇନୋସରର ହୋଇପାରେ। ଆଜି ପର୍ଯ୍ୟନ୍ତ ଏହା ଅଷ୍ଟ୍ରେଲିଆରେ ଆବିଷ୍କୃତ ହୋଇଥିବା ସର୍ବକନିଷ୍ଠ ଡାଇନୋସରର ହୋଇପାରେ ଜୀବାଶ୍ମ। ତେବେ ଏହାର ହାଡ଼ଗୁଡ଼ିକ 98 ମିଲିୟନ ବର୍ଷ ପୁରୁଣାର ଏକ ଡାଇନୋସରର ହୋଇପାରେ। ନମ୍ବର 28, ବିବାହ କରିବେ ପାକିସ୍ତାନ ଅଧିନାୟକ। ହାତକୁ ଦୁଇ ହାତ ହେବା ପାଇଁ ଯାଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ଏବେ ଦମଦାର ଫର୍ମରେ ଥିବା ବାବର ଆଜମ ନୂଆ ଇନିଂସ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାବର ନିଜର ସମ୍ପର୍କୀୟ ଭଉଣୀ ଦାଦାଙ୍କ ଝିଅଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଉଭୟ ପରିବାର ସହମତି ପ୍ରକାଶ କରିଛନ୍ତି। ଉଭୟ ଆସନ୍ତା ବର୍ଷ ବିବାହ କରିବେ ବୋଲି ଜଣାପଡ଼ିଛି।